କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ମୁଁ ଆଣିଛି ମୋର ଶାଢ଼ୀ କଲେକ୍ସନ୍। ତ କ'ଣ କ'ଣ ମୋର ସବୁ ଶାଢ଼ୀ ଅଛି ଚାଲନ୍ତୁ ଦେଖିବା। ତ ମୁଁ ଆପଣଙ୍କୁ ସବୁ ଗୋଟେ ଗୋଟେ କରିକି ଦେଖାଉଛି। ତ ମୁଁ ଏଇଟା ଅନଲାଇନ୍ରେ ଏମିତି ପ୍ୟାକେଟ୍ ମିଳୁଛି, ମୁଁ ସବୁ ଏମିତି ପ୍ୟାକେଟ୍ ନେଇ ଆସୁଛି। ତ ସେଇଥିରେ ଶାଢ଼ୀ ରଖିବେ, ବହୁତ ସେଫ୍ ରହୁଛି, କିଛି ବି ମାନେ ଇଏ ହେବନି। ଆପଣଙ୍କ ଉପରେ ବି ରହୁଛି, କଭର୍ ରହୁଛି। ତ ଆପଣ ଦେଖିପାରିବେ କେଉଁ ଶାଢ଼ୀଟା ପିନ୍ଧିବେ, କ'ଣ କରିବେ। ତ ଏଇଟା ହେଉଛି ମୋର ଗୋଟେ ପାଟ। ତ ଏଇଟା ମୋତେ ରାକ୍ଷୀ ପୂର୍ଣ୍ଣମୀରେ ମିଳିଥିଲା, ମୋ ଭାଇ ଦେଇଥିଲା ମୋତେ ରାକ୍ଷୀ ପୂର୍ଣ୍ଣମୀରେ। ଦେଖନ୍ତୁ, ଏଇ ଶାଢ଼ୀରେ ଏମିତି ବଡି ସାରା ଗୋଟେ ଗୋଟେ ସବୁ ଫୁଲ ପଡ଼ିଛି। ଇଏ ହେଉଛି ତାର କାନି, ଗୋଲ୍ଡେନ୍ ସବୁ କାମ ହେଇଛି। ଦେଖନ୍ତୁ, ଆଉ ବହୁତ ବଢ଼ିଆ। ଏମିତି ବଡି ସାରା ଏମିତି ଗୋଟେ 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 ସବୁ ଛୋଟ ଫୁଲ ପଡ଼ିଛି, ସଫ୍ଟ କଲର୍ ଅଛି। ତ ଇଏ ହେଉଛି ତାର ବ୍ଲାଉଜ। ତ ଏଇଟା ଆଉ ଗୋଟେ ହେଉଛି ଗ୍ରୀନ୍ କଲର୍ ଶାଢ଼ୀ। ଆର ବଡି ସାରା ଏମିତି ପୁରା କାମ ହେଇଛି, ଗୋଲ୍ଡେନ୍ କାମ ହେଇଛି, ବର୍ଡ଼ରରେ ଏମିତି କାମ ହେଇଛି, କାନି ପାଖରେ ବର୍ଡ଼ରରେ ମଧ୍ୟ କାମ ହେଇଛି। ଦେଖନ୍ତୁ, ଟୋଟାଲ ବଡିଟା ଏମିତି କାମ ହେଇଛି। ଏଇଟା ହେଭି, ତ ମୋତେ ବେଶୀ ହେଭି କାମ ପସନ୍ଦ ଲାଗେନି। ପ୍ଲେନ୍ ଖାଲି ହେଭି ଗୋଟେ ରଖିଥାଏ କେଉଁ ଫଙ୍କସନ୍ରେ ପିନ୍ଧିବା ପାଇଁ। ମୋତେ ସବୁଠୁ ବହୁତ ପ୍ଲେନ୍ ଶାଢ଼ୀ ହିଁ ଭଲ ଲାଗେ। ଦେଖନ୍ତୁ, ବହୁତ ସୁନ୍ଦର କାମ ହେଇଛି, ବର୍ଡ଼ର ମଧ୍ୟ କାମ ହେଇଛି, ବଡି ସାରା ଏମିତି ଗୋଟେ ଗୋଟେ ରହିଛି, ଗ୍ରୀନ୍ କଲର୍ ଅଛି। ଏଇଟା ହେଉଛି ମୋର ଆଉ ଗୋଟେ ପାଟ। ତ ଏଇଟା ପର୍ପଲ୍ କଲର୍ ଅଛି। ଦେଖନ୍ତୁ, ପର୍ପଲ୍ କଲର୍ଟା ଅଛି। ଆର କାନି ରହୁଛି ଏମିତି ଗ୍ରୀନ୍, ଏମିତି ଗ୍ରୀନ୍ ସବୁ କାମ ହେଇଛି, ଗୋଲ୍ଡେନ୍ ଆଉ ଗ୍ରୀନ୍ରେ କାମ ହେଇଛି। ଗୋଟେ ଗୋଟେ ଷ୍ଟୋନ୍ ସବୁ ବସିଛି, ଗୋଟେ ଗୋଟେ ଷ୍ଟୋନ୍ ବସିଛି। ଦେହ ସାରା ଏମିତି ଛୋଟ ଛୋଟ ସବୁ କାମ ହେଇଛି। ଏଇଟା ହେଉଛି ପର୍ପଲ୍ କଲର୍ର। ଦେଖନ୍ତୁ, ଏଇଟା ହେଲା ପର୍ପଲ୍ କଲର୍ର ଶାଢ଼ୀ। ତାର ବ୍ଲାଉଜ୍ ଦେଖନ୍ତୁ, ଏମିତି ଡିଜାଇନ୍ ହେଇଛି ବ୍ୟାକ୍ ସାଇଡ଼୍ଟା। ଆଉ ଗୋଟେ ହେଉଛି, ମୁଁ କିଛି ରଖିଛି କଭରରେ, ଆଉ କିଛି ରଖିନି, ଏମିତି ବ୍ୟାଗ୍ରେ ବି ଅଛି। ଦେଖନ୍ତୁ, ଏଇଟା ହେଉଛି ରେଡ଼୍ କଲର୍, ଆଉ ରେଡ଼୍ ଆଉ ଗୋଲ୍ଡେନ୍ କାମ ହେଇଛି। ବହୁତ ହେଭି ଶାଢ଼ୀ। ତ ମୁଁ ଏଇଟା ଗୋଟେ ଥର ୟା ଦୁଇ ଥର ପିନ୍ଧିଛି, ବେଶୀ ପିନ୍ଧିନି, କେବଳ ମ୍ୟାରେଜ୍ ଫ୍ୟାରେଜ୍ ଫଙ୍କସନ୍ ହେଲେ ପିନ୍ଧେ। ଦେଖନ୍ତୁ, ବହୁତ ହେଭି ଶାଢ଼ୀ। ମୁଁ ଏତେ ହେଭି ଶାଢ଼ୀ ପିନ୍ଧେନି, ମୋତେ ପସନ୍ଦ ନୁହଁ, ଖାଲି ନେଇ ଆସିଥିଲି ଭଲ ଲାଗିଲା ବୋଲି। ଦେଖନ୍ତୁ, ଟୋଟାଲ୍ ବଡି ଏମିତି କାମ ହେଇଛି, ଷ୍ଟୋନ୍ ମଧ୍ୟ ବସିଛି। ତାର ବର୍ଡ଼ରଟା ବହୁତ ସୁନ୍ଦର କାମ ହେଇଛି। ଦେଖନ୍ତୁ, ବର୍ଡ଼ରଟା ବହୁତ ସୁନ୍ଦର କାମ ହେଇଛି, ଗୋଲ୍ଡେନ୍ ଆଉ ଷ୍ଟୋନ୍ରେ ହେଇଛି। ତ ଏଇଟା ବହୁତ ହେଭି ଶାଢ଼ୀ। ଏଇଟା ଆଉ ଗୋଟେ ହେଉଛି ମୋର light pink colour, light pink colour। ଇଏ ବି ସେମିତି ପୁରା ହାଲକା। ମୋତେ ଏଇ ଶାଢ଼ୀଟା ମୋର ବହୁତ ପସନ୍ଦ, କାହିଁକିନା ଏଇଟା ବହୁତ ହାଲକା ଥାଏ ଆଉ ଗରମରେ ବି ପିନ୍ଧିଲେ ଜଣାପଡ଼େନି। ମୋର ଏଇ ଶାଢ଼ୀଟା ବହୁତ ପସନ୍ଦ। ମୁଁ ପ୍ରାୟ ଟାଇମ୍ ଏଇଟା ଯୁଆଡ଼େ ଗଲେ ପିନ୍ଧିକି ପଳାଏ। ୟାର ବି ବର୍ଡ଼ର ଏମିତି ସବୁ କାମ ହେଇଛି, ଷ୍ଟୋନ୍ କାମ ହେଇଛି ଗୋଟେ ଗୋଟେ, ବଡ଼ିରେ ଏମିତି ଗୋଟେ ଗୋଟେ ହେଇଛି। ଆଉ ବହୁତ ହାଲକା ଶାଢ଼ୀ ଏଇଟା। ତାର କାନି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ୟାର କାନି ଏମିତି, ୟାର ଲାଗିଛି ବି ଏମିତି ଝୁଲ ଲାଗିଛି, ବର୍ଡ଼ର ଏମିତି କାମ ହେଇଛି। ଆଉ ପିନ୍ଧିବାକୁ ଏଇଟା ବହୁତ କମ୍ଫର୍ଟେବୁଲ୍, ବହୁତ ପତଳା, ଗରମ ଜଣା ପଡ଼େନି। ମୋର ଏଇ ଶାଢ଼ୀ ତ ବହୁତ ପସନ୍ଦ ଥାଏ। ଦେଖନ୍ତୁ, ପିଙ୍କ କଲର୍ ଅଛି, ଲାଇଟ୍ ପିଙ୍କ ଅଛି। ଏଇଟା ଗୋଟେ ହେଉଛି ଘିଅ କଲର୍। ଦେଖନ୍ତୁ, ଏଇଟା ହେଉଛି ଘିଅ କଲର୍, ତାର ବର୍ଡ଼ର ଅଛି ରେଡ୍। ଏଇଟା କେତେବେଳେ ଏମିତି ପୂଜା ପାଠ କଲାବେଳେ ପିନ୍ଧେ। କ'ଣ ସବୁ ଦାଗ ଲାଗିଯାଇଛି କେତେବେଳେ, ମୁଁ ଆଉ ଦେଖିନି। ଆପଣ ପୁରା ଦେଖୁଛି ଖୋଲିକି। ଦେଖନ୍ତୁ, ଏଇଟା ହେଉଛି ଘିଅ କଲର୍, ତାର କାନି, କଲର୍ ଏମିତି ବର୍ଡ଼ର ଅଛି, ରେଡ଼୍ କଲର୍ ବର୍ଡ଼ର ଅଛି, ପୁରା ପ୍ଲେନ୍, ଏଥିରେ ସେମିତି କିଛି କାମ ହେଇନି। ଦେଖନ୍ତୁ, ଇଏ ଟିକେ ମାନେ କାମ କିଛି ନହେଲେ ବି ପ୍ଲେନ୍ ଶାଢ଼ୀ ହେଲେ ବି ବହୁତ ହେଭି ଅଛି, ମାନେ ଓଜନ ଲାଗୁଛି ବହୁତ। ତ ମୁଁ ଏଇଟା ନର୍ମାଲ୍ କେବେ ପିନ୍ଧେନି, ସେମିତି ଖାଲି ପିନ୍ଧେ କେବେ କୁଆଡ଼େ ଗଲେ ମନ୍ଦିର ପିନ୍ଧେ, ନାଇଁ ତ ପିନ୍ଧେନି। ବର୍ଡ଼ର ରେଡ଼୍ ବର୍ଡ଼ର ହେଇଛି, ଭଲ ଲାଗେ ପିନ୍ଧିଲେ। ଏଇଟା ହେଉଛି ଆଉ ଗୋଟେ କ'ଣ ସେଟା କୁହନ୍ତି ସିହାଇ କଲର୍, ମାନେ ବ୍ଲୁ। ଦେଖନ୍ତୁ, ଏଇଟା ବହୁତ କଲର୍ ଲାଇଟ୍, ଏମିତି ପୁରା ବ୍ଲୁକୁ ଆମର ଅଛି ଗୋଲ୍ଡେନରେ କାମ ହେଇଛି। ତାର ବର୍ଡ଼ର ମଧ୍ୟ ଅତି ସୁନ୍ଦର, ମାନେ ବହୁତ ବଢ଼ିଆ କାମ ହେଇଛି ବର୍ଡ଼ର ସବୁ। ଏପଟେ ତଳେ କୁଞ୍ଚ ତଳେ ବି ଅଛି, ଏଠି କାନି ପାଖରେ ବି ଅଛି। ଆଉ ବଡି ସାରା ଏମିତି ସବୁ ଗୋଲ୍ଡେନରେ କାମ ହେଇଛି। ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ ପୁରା ବଡି ସାରା ଏମିତି କାମ ହେଇଛି। ଇଏ ବି ବେଶୀ ଆମର ହେଭି ନାହିଁ। ମୁଁ ଦେଖାଉଛି ଆପଣଙ୍କୁ ଏଠି, ଏଇଟା ହେଉଛି ତାର ବର୍ଡ଼ର, ଆଉ ଏମିତି ବଡି ସାରା ପୁରା ଏମିତି କାମ, ବେଶୀ ହେଭି ନାହିଁ, ନର୍ମାଲ ଅଛି। କିନ୍ତୁ ଏଇ କାମ ସକାଶେ ଆମର ଟିକେ ରହିଯାଉଛି, ହେଭି ରହୁଛି। ଏଇଟା ଆଉ ଗୋଟେ ମୋର ମାନେ ସିମ୍ପଲ୍, ମୁଁ ତ ଆପଣମାନଙ୍କୁ କହିଛି ମୋତେ ପ୍ଲେନ୍ ମାନେ ସିମ୍ପଲ୍ ଶାଢ଼ୀ ଭଲ ଲାଗେ, ବେଶୀ ହେଭି ଭଲ ଲାଗେନି। ସେଥିପାଇଁ ମୋର ଯେତିକ ଶାଢ଼ୀ ଦେଖିବେ ସବୁ ପ୍ଲେନ୍, ମାନେ ଜମା ହେଭି ନଥିବ, ଅଳ୍ପ କାମ ହେଇଥିବ। ଦେଖନ୍ତୁ, ଏଇଟା ମୋର ଆଉ ଗୋଟେ ଶାଢ଼ୀ। ଇଏ ଏମିତି ମାନେ ସର୍ଫ କଲର୍, ଗୋଟେ ଗୋଟେ ଖାଲି ଷ୍ଟୋନ୍ ସବୁ ବସିଛି। ତାର କାନି ହେଉଛି ଏଇଟା, ଏମିତି କାନି ମଧ୍ୟ ଗୋଲ୍ଡେନରେ ସବୁ କାମ ହେଇଛି। ଆଉ ବଡି ସାରା ଏମିତି ଗୋଟେ ଗୋଟେ ଷ୍ଟୋନ୍ ବସିଛି, ଏମିତି ବଡି ସାରା ଗୋଟେ ଗୋଟେ ବସିଛି। ବହୁତ ହି ହାଲକା ଆଉ ପିନ୍ଧିବା ପାଇଁ ବି ଭଲ ଲାଗେ, ବେଶୀ ଗରମ ଲାଗେନି କି ବେଶୀ ହେଭି ମଧ୍ୟ ନାହିଁ। ଟୋଟାଲ ବଡିରେ କିଛି କାମ ନାହିଁ, ଖାଲି ଷ୍ଟୋନ୍ ଗୋଟେ ଗୋଟେ ଯାହା ବସିଛି, ବାସ୍ ଗୋଲ୍ଡେନର ଫୁଲ ହେଇଛି ସେତିକି, ଆଉ କିଛି ଆର କାମ ନାହିଁ। ଇଏ ହେଉଛି ମୋର ଆଉ ଗୋଟେ ଶାଢ଼ୀ। ଦେଖନ୍ତୁ, ଇଏ ହେଉଛି ଆମର କଫି କଲର୍, ତ ତାର ଇଏ ବି ଟିକେ ହେଭି ଅଛି। ଦେଖନ୍ତୁ, ତାର ବର୍ଡ଼ରଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା କାନି ବର୍ଡ଼ର, ଏମିତି ଗୋଲ୍ଡେନ ସବୁ କାମ ହେଇଛି ଆଉ ଷ୍ଟୋନ୍ ବସିଛି। ତାର ବଡି ପୁରା ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଟୋଟାଲ ବଡି ଏମିତି କାମ ହେଇଛି। ଫ୍ରେଣ୍ଡସ୍, ଇଏ ହେଲା ଆଉ ଗୋଟେ ଗ୍ରୀନ୍ କଲର୍। ଇଏ ବି ସେଇ ସେମ୍ ଏମିତି ଗୋଲ୍ଡେନ୍ କାମ ହେଇଛି, ହାଲକା ଫୁଲକା ଶାଢ଼ୀ, ତ ଖାଲି ଷ୍ଟୋନ୍ ସବୁ ବସିଛି, ଆଉ କିଛି କାମ ନାହିଁ। ଖାଲି ଆମର କୁଞ୍ଚ ତଳେ ଟିକେ ଏମିତି ଏମିତି ମାନେ ଗାର ଗାର ଗୋଲ୍ଡେନ୍ର ହେଇଛି। ଦେଖନ୍ତୁ, ଇଏ ବି ହାଲକା ଶାଢ଼ୀ, ବେଶୀ କାମ ନାହିଁ, ତ ପାର୍ଟି ଫାଟିରେ ବି ପିନ୍ଧିଲେ ଚଳେ, ଭଲ ଲାଗେ। ପ୍ଲେନ୍ଟା ଅଛି। ମୁଁ ଦେଖାଉଛି ଆପଣଙ୍କୁ ପୁରା ବଡି। ଦେଖନ୍ତୁ, ପୁରା ବଡି ଏମିତି ଗୋଟେ ଗୋଟେ ଷ୍ଟୋନ୍ ସବୁ ବସିଛି। କେବଳ କୁଞ୍ଚଠି ଆମର ଏମିତି ଗୋଟେ ଗୋଟେ ଲାଇନ୍ ସବୁ ପଡ଼ିଛି ଗୋଲ୍ଡେନର, ନହେଲେ ଆର ଆଉ କିଛି କାମ ବେଶୀ ନାହିଁ। ଫ୍ରେଣ୍ଡସ୍, ଇଏ ହେଲା ପାଟ, ଯେଉଁଟାକି ଜମା ପିନ୍ଧିବା ସମ୍ଭବ ନୁହଁ, ଖାଲି ଫଙ୍କସନ୍ ପାଇଁ କିଣା ହେଇକି ରଖା ହେଇଛି, କେବଳ ମ୍ୟାରେଜ୍ ରିସେପସନ୍ ଏଇସବୁରେ ପିନ୍ଧା ହେଉଛି। ଦେଖନ୍ତୁ, ଇଏ ତ ମୁଁ ଟୋଟାଲ୍ କାଢ଼େନି, ମୁଁ ଦେଖାଉଛି ଆପଣଙ୍କୁ ପୁରା ବଡିଟା। ଦେଖନ୍ତୁ, ଇଏ ହେଲା ପୁରା ଟୋଟାଲ ବଡି। ଆର ଏମିତି ସବୁ ବର୍ଡ଼ର କାମ ହେଇଛି, ବହୁତ ଚଉଡ଼ା ବର୍ଡ଼ର ମଧ୍ୟ ଅଛି। ଏମିତି ଗୋଟେ ଗୋଟେ ସବୁ ଫୁଲ ପଡ଼ିଛି। କାନିଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର କାମ ହେଇଛି, କିନ୍ତୁ ହେଭି ପାଇଁ ମୁଁ ପିନ୍ଧି ପାରୁନି। ବହୁତ ସୁନ୍ଦର କାମ ହେଇଛି ୟାର, ଗୋଲ୍ଡେନ୍ ଆଉ ପିଙ୍କ ମାନେ କମ୍ବିନେସନ୍ ବି ବହୁତ ବଢ଼ିଆ ଅଛି, କିନ୍ତୁ ବହୁତ ହେଭି, ତ ମୋତେ ହେଭି ପିନ୍ଧିବା ଜମା ପସନ୍ଦ ନୁହଁ, ସେଇଥିପାଇଁ ମୁଁ ତାକୁ ପିନ୍ଧୁନି, ଖାଲି ଫଙ୍କସନ୍ ହେଲେ ପିନ୍ଧୁଛି। ଦେଖନ୍ତୁ, ପୁରା ବଡି ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୋର ତ ସବୁ ଶାଢ଼ୀ ଆପଣମାନଙ୍କୁ ଦେଖେଇଲି ଗୋଟେ ଗୋଟେ କରିକି। ତ ମୋ ଶାଢ଼ୀ କଲେକ୍ସନ୍ ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ କି ବେଲ୍ ଆଇକନ୍ ଦବାଇ ଦେଲେ ଫାଷ୍ଟ ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖିପାରିବେ ବା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ।